ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଉ ଆଜି ଶାମ୍ବ ଦଶମୀରେ ଆଉ ପିଠା ହବ। ଏଠି ମୁଁ ନଡ଼ିଆ କରୁଛି। ସମସ୍ତେ ପିଠାପଣା କରୁଛନ୍ତି। ଆଉ ଆପଣଙ୍କ ଘରେ କି ପିଠା କରୁଛନ୍ତି ଆମକୁ କହିବେ। ଆମର ସୁଜି ମଣ୍ଡା ହବ, ସେଇଥିପାଇଁ ମୁଁ ନଡ଼ିଆ କରୁଛି। ତ ଆମ ଭିଡ଼ିଓକୁ ସାଙ୍ଗମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଆଉ ଦେଖିବେ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଆପଣ କାହିଁକି ଆମକୁ ଭଲ ପାଇବା ଦେଉନାହାନ୍ତି? କ'ଣ କମ ଦେଉଛନ୍ତି? କ'ଣ ଭଲ ପାଇବା ସରିଯାଉଛି? ଭଲ ପାଇବା ଟିକେ ଦିଅନ୍ତୁ, ଦେଲେ ସିନା ଆମକୁ ଇଚ୍ଛା ହବ ଆଉ ଟିକେ ଭିଡ଼ିଓ କରିବା ପାଇଁ।
ହଁ।
କଟିଲାନି, ମୁଁ କେତେ ମାନେ ପ୍ରମ୍ପ୍ଟ।
ପ୍ରମ୍ପ୍ଟ ଅଛୁ ତ। କେତେ ପରିବା କାଟି ସାରିଲୁଣି ତୁ ଆଜି? କେତେ କାଟି ସାରିଲୁଣି?
ମୁଁ କାଟିଲି, ବାଲ୍ଟିଏ କାଟିଲି।
ବାଲ୍ଟିଏ?
ବି କାଟିଲି।
ହଁ, ଏଇ ଜାଳି ରହି କଟା ଚାଲିଛି। ଏଠି ବାଲ୍ଟିଏ ବି ଅଛି।
କୁହନ୍ତି ହାତ କାଟିଲେ ତରକାରୀ ଭଲ ଲାଗେ। ଆଉ ବୋଉର ହାତ କାଟିଲେ ମାନେ ତରକାରୀ ଭଲ ଲାଗେ।
ଓ, ଆଉ ହଁ, ଯିଏ ରୋଷେଇ କାମର ଯିଏ ମାନେ ଯାହାକୁ ନିମନ୍ତ୍ରଣ ଅଛି, ମୋ ଆଇବାକୁ ନେଇଯିବ।
ମୋ ବୋଉ ରାନ୍ଧିବାଟା।
ଭଲ ରୋଷେଇ କରନ୍ତି ସେ। ଥରେ ରାନ୍ଧିବ ମାନେ 5 କିଲୋମିଟର ଦୂରକୁ ବାସ୍ନା ହୁଏ, ରାଇଟ୍ ନା? ହଁ, ୟେସ୍। ଆଉ ଆଜି ମାନେ କେତେବେଳେ ଯାଇକି ଆଉ କ'ଣ କ'ଣ କରିବ ଆଜି ତ ରୋଷେଇ?
ସିଏ କିଛି କରିବେନି।
ଆଉ ଆଉ କିଏ?
ସିଏ କିଛି କରିବେନି। ଦିଦିଟା ବୋଉ ଅଛନ୍ତି, ସିଏ କରିବେ।
ମୁଁ କିଛି କରିବିନି।
ଆଉ?
କିନ୍ତୁ ମୋ ବୋଉ ଦିଟା କରିବେ।
କ'ଣ କରିବା ଆଜି? ରୋଷେଇ କ'ଣ ହବ?
ଆଜି ରୋଷେଇ ହବ ସାତଘଡି ପଟକା ପାଣି। ତାପରେ ପୁଣି ହଉଛି ସୁଜି ମଣ୍ଡା ହବ। ଆଉ
କ୍ଷୀରି କରନ୍ତି, କ୍ଷୀରି କରନ୍ତି, ଆଙ୍କର କ୍ଷୀରି କରୁନାହାନ୍ତି।
କ୍ଷୀରି କରୁନାହାନ୍ତି?
ଆମର ଖାଉନାହାନ୍ତି ବୋଲି ଆମେ କରିନାହୁଁ।
କରୁନ?
ନା।
ହଁ ନା।
ଆମର କେହି କ୍ଷୀରି ଖାଇବେନି।
ମାନସିକ ରଖିଲେ କ୍ଷୀରି କରନ୍ତି।
ଏଠି ଛୋଟ ଛୁଆ ସବୁ ଦେଖିପାରୁଥିବେ ଆସିଗଲେଣି।
ସବୁ।
ଏ ସାଙ୍ଗ ଆସିଲଣି? ଗୁଲୁ, ତୋ ସାଙ୍ଗ ଏମାନେ, ତୋ ସାଙ୍ଗ ଘରକୁ ଡାକିନେ, ଖାଇବା ପାଇଁ ଦେ, ଖାଇବା ପାଇଁ ପିଠା।
ତିଆରି ହେଇସାରିଲା ପରେ ଖାଇବେ।
ତିଆରି ହେଇସାରିଲା ପରେ ଖାଇବେ। ହଉ ସାଙ୍ଗମାନେ, ଭଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଚୁଲି ଲଗେଇଦେଲି। ଦେଖନ୍ତୁ, ଜାଳ ଜଳୁଛି। କାଠ 2 ଖଣ୍ଡ ପକେଇଦେବା ଆଉ ଜରି ଲଗେଇକି, ଜରି ପକେଇକି ଟିକେ ଚୁଲି ଲଗେଇଦେଲେ, ଚୁଲି ଟିକେ ପ୍ରଣାମ କରିଦେବା, ଭଲ ଜଳିବ। ତ ଏବେ ଚୁଲି ଜଳିଲା, ମାଢ଼ିଆ ବସେଇବା। ମାଢ଼ିଆ ବସେଇଲା ଦେଖନ୍ତୁ, କାହିଁକିନା ଏତେ ଗୁଡ଼େ ପରିବା ହେବନି, ଆଉ ସେ ମାଢ଼ିଆ ରନ୍ଧାଯିବ। ମାଢ଼ିଆ ପୁରା ତାତିଗଲାଣି, ତେଲ ଟିକେ ପକେଇବା ଆଗର। ପଟକା ପାଣି କେମିତି ହୁଅନ୍ତି ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ତଥାପି ମୁଁ କହିଦେବି। ଦେଖନ୍ତୁ, ଟିକେ ତେଲ ପକେଇଦେବେ, ପରିବାକୁ ଟିକେ ସନ୍ତୁଳି ଦେବେ। ଆମର ମାଢ଼ିଆ ବସରେ ରନ୍ଧା ହେଉଛି, କାହାରି ଷ୍ଟାଇଲରେ ରନ୍ଧା ହେଉଥିବ ନା, ଆମର ଧରିବନି, ସେଇଥିପାଇଁ ମାଢ଼ିଆର। ମାଢ଼ିଆ ନ ବସେଇଥିଲେ ହେଇଥାନ୍ତା ତରକାରୀ। ଆହୁରି ଏଠି ଜାଳି ପରିବା ସବୁ ବଣ୍ଟା ଯିବ, ଏଗୁଡ଼ାକୁ ବଣ୍ଟା ଯିବ।
କଇଁଆ ଗୋଟେ ରଖିଦେଲୁ, ଖାଇବୁ।
କଇଁଆ ଗୁଡ଼ା ପଛରେ ପଡ଼େ, ଟିକେ ତରକାରୀ ଫୁଟି ଆସିଲେ କଇଁଆ ପଡ଼ିବ, ନହେଲେ ତରକାରୀ ସିଝିବନି ଭଲ। ପୁରା ପଛରେ ପଡ଼େ ସାଧାରଣତଃ କଇଁଆ ହେରିକା। ଆଉ ବୋଉ ଏକାଥରେ କାଟିକି ମିଶେଇ ଦେଇଛି। ମଟର ଆଉ ଡାଲି ପଡ଼ିବ ତା ଦେହରେ।
ଏଟା କଣ ପକଉଛୁ? ମଟର?
ମଟର ଆଉ ଡାଲି। ମନ ଥିଲା ଟିକେ ମଟର ପକେଇତେ, ସକାଳୁ ମୁଁ ସବୁ ପଡ଼ିକି ପାରିଲା, ତଥାପି ରୋଷେଇ କଲା ବେଳକୁ ହେଇଗଲା। ସବୁ ଏବେ ସନ୍ତୁଳା ଯିବ ତେଲରେ, ତାପରେ ଯାଇକି ପାଣି ଦିଆଯିବ। ଆଜି ତ ସମସ୍ତଙ୍କର ଫୁଲ୍ ଟାଙ୍କିଏ ଟାଙ୍କିଏ ହେଇଥିବ, ଆଉ 2 ଦିନ 3 ଦିନ ଯାଏ ରଖିକି ଖାଇ। ତ ଦେଖୁଥିବେ ସାଙ୍ଗମାନେ, ଆମର ରୋଷେଇ ହେଉଛି। ଦେଖନ୍ତୁ, ଆମ ବଣି ଚଢ଼େଇ ଆମ ଘର ଭିତରକୁ ପଳେଇ ଆସିଛି। ଏଇ ଆ ଆ ଆ ଆ ଆ ଆ। ବଣି ଚଢ଼େଇ ଚାଲି ଆସିଛି। ବଣି ଦେଖନ୍ତୁ, ବଣି, ଏ ବଣି ଚଢ଼େଇ ଭିତରୁ ପଳେଇଗଲା। ଏଇଠି ଆମ ଗେଟ୍ କତିରେ ଖାଉଛି କଣ ବଣି ଚଢ଼େଇ ଆ। ପାଣି ଫୁଟିଲା। ବଡ଼ ମିଷ୍ଟେକ୍ ହେଇଯାଇଥିଲା। ଦେଖନ୍ତୁ ସାଙ୍ଗମାନେ, ଆମର ପରିବା ସିଝିଗଲାଣି, ଆଳୁ ପଡ଼ିଥିଲାନି। ବୋଉ ପୁଣି ଆଳୁ ଧୋଇକି ଏଇଠି ପକଉଛନ୍ତି। ଏବେ ପଇଲା ସାଙ୍ଗମାନେ ଦେଖନ୍ତୁ ଫୁଟଣ, ଶୁଖିଲା ଲଙ୍କା, ପିଆଜ, ହଁ, ମସଲା କଷା ହେଲା। ଏଠି ଖଟା ପାଣି ଓହ୍ଲା ହେଇକି ରହିଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମସଲା ହେଉଛି ପିଆଜ, ତେଜପତ୍ର, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଫୁଟଣ।
ଏଠି ପଡ଼ିକି ମସଲା ହେଉଛି। ଆହୁରି ଏଠି ଦେଖନ୍ତୁ ଅଦା ରସୁଣ ଅଛି, ପଡ଼ିବ ଏବେ। ଅଦା ରସୁଣ ପଡ଼ିଲା। ତ ଦେଖନ୍ତୁ ସାଙ୍ଗମାନେ, ମସଲା ହେଇସାରିଲା ପରେ ହେଇଗଲା ଆମର ପଟକା ପାଣି। ଦେଖନ୍ତୁ ଫୁଟିଲାଣି, ତା ପାଖରେ ଦେଖେଇ ଦେଉଛି। ଏଠାରେ ସବୁ ପରିବା ପଡ଼ିଛି, ଆଳୁ, ସାରୁ, କଖାରୁ, ନାଉ, ବୋଇତାଳୁ, ବାଇଗଣ, ଟମାଟୋ, ପିଆଜ, ଅଦା, ରସୁଣ, ଫୁଲକୋବି।
ଆଳୁ, ବାଇଗଣ, କଦଳୀ, ସେଠି ନା, ସବୁ ରକମ ପରିବା ପଡୁଛି।
ମନରେ ପଡୁନି। ସାରୁ, ପୋଇନାଡ଼ି।
ଗାଜର, ସାରୁ, ପୋଇନାଡ଼ି, ଆଳୁ, ମୂଳା, ବଡି, ବାଇଗଣ,
ଉଲକୋବି, କଖାରୁ, ନାଉ,
ବୋଇତାଳୁ, ସବୁ ପରିବା ପଡ଼ିବ ତାର।
ଅସୁର ବାର।
ଅସୁର ବାର ସବୁ ଖାଇବେ, ସବୁ ରକମ।
ଏଇଟା ଅସୁରଙ୍କ ପାଇଁ ହଉଛି।
ଅସୁର ପାଇଁ ହଉଛି ଏଇଟା, ସବୁ ଖାଇବେ।
ତାହେଲେ ଆମେ ସବୁ ଅସୁର, ଆମେ ଯେ ସବୁ ଖାଇବା, ଆମେ ସବୁ ଅସୁର।
ନା, ଅସୁର ପୁରା ଖାଇସାରି ଦେବ ଖାଇବା।
ଓହୋ।
ଏଠି ଦେଖିପାରୁଥିବେ, ଏଠି ସବୁ ସୁଜି ମଣ୍ଡା ଚାଲିଛି ଏଠି ପୁର। ଆଉ ମାଇଁ ଏଠି ତାଙ୍କର ପୁର, ମାଇଁ ପୁର ଦେବାର ବିଜି ଅଛନ୍ତି। ଆଉ ଏଠି ଦେଖିପାରୁଥିବେ ବଡ଼ ମାଇଁ।
ପୁର ଦଉଛି ମାଇଁ, କହିପାରିବେନି।
ହଁ। ଆଉ ଏଠି କ'ଣ କରୁଛ ମାଇଁ?
ଏଠି ମାଇଁ ସୁଜି ମଣ୍ଡା ଛାଣୁଛି।
ଛାଣୁଛ?
ଆଉ ସିଏ କରିବ, ମୁଁ ଏଠି ଛାଣିବି।
କେତେ ଛାଣି ସାରିଲଣି?
ଏଇଟା ଥରେ ଛାଣୁଛି।
ଥରେ ଛଣା ହଉଛି। ଦେଖିପାରୁଥିବେ ପୁରା କେତେଟା ପକେଇଛ? ଗୋଟେ ଭାଡ଼ିର କେତେଟା ପଡୁଛି?
ଏଇଟା ପଡିଛି 12ଟା ପଡିଛି।
12ଟା।
10, 11, 12, 13ଟା।
ରାତି ପାଇଯିବ।
14ଟା ପଡିଛି, 14ଟା।
ଭାଇ, ଏତେ ଏତେ କ'ଣ ତମେ ମାହିଁ କରୁଛ?
ଆମର ସବୁ ଦିଆଯିବ।
ଦିଆଯିବ ସେଇଥିପାଇଁ, ହଁ ନା?
ଦିଆଯିବ ତାଙ୍କ ଘରୁ।
ଆଉ ତରକାରୀ ସବୁ ହେଇସାରିଲାଣି?
ତରକାରୀ ସରିଲାଣି କେତେବେଳୁ।
ସରିଲାଣି ଆଜି କି?
ତରକାରୀ ସରି ଖାଇସାରିଲାଣି ଦି ତିନି ଥର।
ଦି ତିନି ଥର।
ହଉ, ପକେଇଛନ୍ତି, ହଁ।
ହଁ।
ନା, ବୋଉ କାଟିଛନ୍ତି, ଲାଗଲା ଲାଗଲା କାଟିଛନ୍ତି।
ହଁ?
ଖାଇ ଦେଇକି ଚାଲିଗଲେ, କାଇଁ ଡାକିଲନି ତ?
ଏ ମୁଁ କିସ ଖାଇନି, ସେଇ ଭାତ ତରକାରୀ ଆଉ ପଟକା ପାଣି ସମସ୍ତଙ୍କର ହେଇଛି। ଆଉ କ'ଣ କହିବି ମାଇଁ? ହଁ?
ସମସ୍ତଙ୍କର ହେଇଛି, ଆଉ ତମର ହେଇସାରିଲାଣି।
ହଁ।
ଖାଇକି ଆସିସାରିଲାଣି।
ଆଉ ତମେ ଖାଇନ କି?
ଆମର 4ଟା ବେଳେ ବଢା ଯିବ ନା, ସେଇଥିପାଇଁ ଟିକେ ଲେଟ୍ରେ କରୁଛେ।
ତମେ ପୁରା ସକାଳୁ ବାଢି ସାରିଲଣି?
ସକାଳେ ଥରେ ଆମର ନା, ସୂର୍ଯ୍ୟ ଉଦୟ ହେବେ ଥରେ ନା, ହଁ, ଆମର ଏଇଭଳିଆ ଥରେ।
ଅସ୍ତ ବେଳରେ ଫେର ଥରେ। ଏମିତି ନିୟମ ଅଛି।
ଆମ ବାପ ଘର ଅଲଗା।
ରାତି ପାଇଁ ନା? ହଁ ନା ନାନୀ, ରାତି ପାଇଁ ନା ଫେର ବଢା ହବ? ହଁ।
ରାତି ପାଇଁ ବାସି ବାସି ଭଲ ଲାଗିବ ନା, ସମସ୍ତେ ଖାଇବେ ଖାଲି, କାହାର ଭଲ ଲାଗିଲା, କାହାର ଭଲ ଲାଗିଲା।
ହଁ।
ଛାଡି ସବୁ।
ହଁ, ଆଉ ତାହେଲେ ଏମିତି ଚାଲିଛି। ଆଉ ସୁଜି ତଥାପି ତମକୁ ଏବେ କେତେ ସମୟ ଲାଗିଯିବ? ଏତିକି ଆହୁରି ରହିଲାଣି ସୁଜି ମଣ୍ଡା, ତା ଭିତରେ ଆହୁରି ବି ଏଠି ଦେଖିପାରୁଥିବେ, ଏଠି ଅଛି ଏପଟ।
ଟିକେ କଷ୍ଟ ହବ ନା, ତାପରେ ହେଇଯିବ।
ତେଲ ତାତିବ ନା, ଆରାମସେ ଚାଏଁ ଚାଏଁ ହବ। ହଉ।
ଚୁଲି ପୁରା ଇଏ ଗ୍ୟାସ ଠାରୁ ଚୁଲିର ଶୀଘ୍ର ହବ।
ଶୀଘ୍ର ହବ, ରାଇଟ୍।
ଆଉ ଚୁଲିର ବି ସବୁ ଜିନିଷ ଟେଷ୍ଟ ଲାଗେ।
ଟେଷ୍ଟ ଲାଗେ, ବଢିଆ।
ତମର ସରିଗଲାଣି ନା ଦେଇ?
ସରିଗଲାଣି। ୟେସ୍, ଇଂଲିଶ କି
ଗାଣ୍ଡିରୁ କାଢି ନା
ଓ କି ଇଂଲିଶ, ଆକୁ ନେଇଯିବ ଇଂଲିଶ ଛଟାର ମାଲିକ ଇଏ।
ଛଟାର ମାଲିକ।
ହଁ?
ମାମା, ଏ ମାମା।
ଏଇ ଯେ ବଢା ହଉଛି ଏଇଠି, ଖାଇଦେଇକି ଏଇଠି ଶୋଇ ପଡିବ। ତାଙ୍କ ପିଣ୍ଡାର ପବନ ତ ଦଉଛି। ଆଉ ସେଇଠି ଯା ଯା ଟେକା ଟେକି ହୁଅ ସେଇଠି। ତମେ ମାନେ ସେଇଠି ଠିଆ ହେଇକି ସୂର୍ଯ୍ୟକୁ ଅନାଅ, ସିଏ ତାଙ୍କର ବାଢିବେ ଏପଟର, ବୁଝିଲ ନା? ତମକୁ ଯେଠି ଦେଖାଯାଉଛି ତମେ ସେଠି ଠିଆ ହୁଅ।
ଆମର ଏଇଠି ଠିଆ ହନି, ମୁଁ ଟିକେ କରେ।
ଆମର ତ ଜଣେ ବଡ ଅଛନ୍ତି, ସେ ତାଙ୍କର ବାଢିବେ ସମସ୍ତଙ୍କର। ଆଉ କିସ କହୁଛ?
ମୁଁ ପୂଜା କରି
ପଳେଇଗଲାଣି ଏଠି। ସୂର୍ଯ୍ୟ ବସିଗଲାଣି, ତମକୁ ଜଣା ପଡୁଛି ନା? ହେଲେ ବାଢି ସାରିଲେଣି, ଆଉ ଜଣେ ହେଇ ମା ଆଇଲେଣି ହେଇ।
ଆଉ ତମେ ନ କେହି ଆସିନାହାନ୍ତି, ତମେ ଛାନିଆ ହବ।
ହେଇ। ତ ଏଠି ଶଙ୍ଖ ବଜଉନ। ପଟୁଆ ପାଣି ତ ଖାଇନାହାନ୍ତି, କାହାର ବାହାରିଲା? ଏଇ ଆହୁରି ସେ ପଛରେ ଆସିବେ ଲୁଗା ବାଲ୍ଟି। କଳସୀ ଉପରେ ପାଣି ନ ରଖି କାଇଁ ପଟେ ପକଉଛ? ହଁ, ଜୁଆର ବି ହବ, ହସି ପାରିବେନି ସିଏ।
ହଁ, ତାଙ୍କର ଖାଲି ପୁରା ଦୁଃଖ କରି, ଆଉ କିସ ଦୁଃଖ କରିକି ଡାକିଏ ଠାକୁରଙ୍କୁ ଦେଇଦେଇଯିଏ, ଦୁଃଖରେ ଡାକିନେ ଶୁଣିଏ।
ଶଙ୍ଖ କାଇଁ?
ଏଇ ଟ୍ୟୁବଲ ପାଖରୁ ଥଣ୍ଡା ଚାଲି ଯାଉଛି ତମ କତିକି। ଆଉ ପୁରା ଟ୍ୟୁବଲ ମୂଳରେ ଠିଆ ହେଇଯାଅ।
ମତେ ବେଶୀ ଶୀତ ଲାଗୁଛି, ତମର ମୁଣ୍ଡ ଦିନ।
ଅଶିକ୍ଷିତ ବାଜ ମା ମା, ତମେ ସତରେ ଯାହା ଡାକିଦେଲେ ଭକ୍ତିର ଥରେ।
ଥରେ ଖାଉନ। ସାଦୁର୍ତି ଫଳ ତାକୁ ଦିନେ ମାତା ଟେକନ୍ତି ଜଳ।
ଏଇଟା କିସ ଶୁଣିଥିଲ ବହିର?
ନା, ଆଉ
ଖାଇଦିଅ।
ପଇସା ନେଇ ପଇସା।
ଆଉ ଭୋଗ ଦିଆ ସରୁ।
ସମସ୍ତଙ୍କୁ କହିଥିଲି।
ମା, ଇଏ ଗୁଟା କି ଗୁଣ ତମର ମା? ଏ ମା, ଏ ସୁଲା ମା, ତମର ଇଏ ଗୋଟେ କି ଗୁଣ? ଖାଇବ ଆହୁରି ବେଲା ଦିନ ଯାଇଛ, ନେଇକି ଯିବ। ଫେରେ ସେ ସୁଲା ମାଙ୍କ ଦେହରେ, ଫେରେ ସେ ସୁଲା ମାଙ୍କ ଦେହରେ ପାଣି ବୁଲେଇଲାଣି। ହେଇ ସକାଳ ଥରେ, ଏବେ ଥରେ। ଜୁଆର ହଉଛି, ଜୁଆର ହବା ଖାଇବା ଏକା କଥା। ନା, ତମେ ବସିକି ମା ଖାଇଦିଅ, ତମେ ଠିକ ସିଝା ଦିଅନି, ହଉ ଖାଇଦିଅ ମା। ବାଛି ବାଛିକି ରସଗୋଲା ଖାଉଛ ଦେଇ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଭୋଗ ନେଇକି ଘରକୁ ପଳେଇ ଆସିଲି। ଦେଖନ୍ତୁ, ଆଉ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।